Arundhati Jewellers presents ଆଜିର ଖବର। ବିଜେଡିରୁ 6 ବିଧାୟକ ନିଲମ୍ବିତ। କ୍ରସ୍ ଭୋଟିଂ ପାଇଁ ନବୀନଙ୍କ ଶକ୍ତ କାର୍ଯ୍ୟାନୁଷ୍ଠାନ। ପିଏସି ବୈଠକରେ ଆଲୋଚନା ପରେ 6 ବିଧାୟକଙ୍କୁ ସସ୍ପେଣ୍ଡ କଲା ଦଳ। କାରଣ ଦର୍ଶାଅ ନୋଟିସ୍ ଜବାବର ତର୍ଜମା ପରେ ଆକ୍ସନ। ଦଳ ପ୍ରତି ଆନୁଗତ୍ୟର କରିଛନ୍ତି ଉଲ୍ଲଂଘନ। ବିଧାନସଭା ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖାଯିବ କହିଲେ ପ୍ରମିଳା। ପାଚିକା ସଂଘ ଆନ୍ଦୋଳନ ପ୍ରତ୍ୟାହୃତ। ଦରମା ବୃଦ୍ଧି ନେଇ ସରକାର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। 7 ଦଫା ଦାବିରୁ 3ଟି ମୁଖ୍ୟ ଦାବି ମାନିଲେ ସରକାର। ଗତ 4 ଦିନ ଧରି ଲୋୟର ପିଏମ୍ଜିରେ ଅହରାତ୍ର ଧାରଣାରେ ବସିଥିଲା ସଂଘ। ହୋଟେଲ ଢାବା ପାଇଁ ବଡ଼ ଆଶ୍ୱସ୍ତି। 23 ତାରିଖରୁ ମିଳିବ ଅଧିକ 20% ଗ୍ୟାସ୍। ସବୁ ରାଜ୍ୟକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ଚିଠି। ସରକାରୀ କ୍ୟାଣ୍ଟିନ୍ ଓ ଡାଏରୀ ଶିଳ୍ପକୁ ମିଳିବ ପ୍ରାଥମିକତା। ଖାଦ୍ୟ ସେବା, ଖାଦ୍ୟ ପ୍ରକ୍ରିୟାକରଣ, ସରକାରୀ ସେବାକୁ ଗୁରୁତ୍ୱ। ଗ୍ୟାସ୍ ଅନ୍ୟ କାର୍ଯ୍ୟରେ ବ୍ୟବହାର ନ ହେବା ଉପରେ ଫୋକସ୍। ବ୍ୟାପୁଛି ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ। ଭାରତ ମହାସାଗରରେ ଡିଏଗୋ ଗାର୍ସିଆକୁ ଇରାନର ଟାର୍ଗେଟ। 4000 କିଲୋମିଟର ଦୂରକୁ ମିସାଇଲ ନିକ୍ଷେପ। ଆମେରିକାର ଗୁପ୍ତ ଘାଟିକୁ ମିସାଇଲ ମାଡ଼ କରି ତେହରାନର କଡ଼ା ସନ୍ଦେଶ। B-2 ଏବଂ B-52 bomber ଭଳି ବଡ଼ ବଡ଼ ବୋମାବର୍ଷୀ ବିମାନ ପାଇଁ ବ୍ୟବହାର ହୋଇଥାଏ ଡିଏଗୋ ଗାର୍ସିଆ। ଢେଙ୍କାନାଳ କାମାକ୍ଷାନଗର ଥାନା ଅଞ୍ଚଳରେ କଲେଜ ଛାତ୍ରୀଙ୍କୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ହତ୍ୟାକାଣ୍ଡରେ ବ୍ୟବହୃତ ଏକ କାରକୁ ଜବତ କଲା ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସତ ଉଗାଳିଲା ମୁଖ୍ୟ ଅଭିଯୁକ୍ତ। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ ସୁରକ୍ଷାକର୍ମୀ। ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ମାଓବାଦୀ। କନ୍ଧମାଳ ଜିଲ୍ଲା କୋଟଗଡ଼ ଗାଙ୍ଗେରିସାରୁ ଜଙ୍ଗଲରେ 4ଟି ଆଇଇଡି ଜବତ। ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ବହୁ ପରିମାଣରେ ଡିଟୋନେଟର, ଜେଲୋଟିନ୍ ଓ ବିସ୍ଫୋରକ ଜବତ।